ସରକାରୀ ବାବୁଙ୍କ ହାତ ଚିକଣ ନୀତି। ବ୍ୟକ୍ତିଗତ ଜାଗାରେ ସରକାରଙ୍କ 8 ଲକ୍ଷ ଟଙ୍କା ଖର୍ଚ୍ଚ କରି କରିଦେଲେ ରାସ୍ତା। ଜାଗା ମାଲିକ ରାସ୍ତା ବନ୍ଦ କରିବା ପରେ 8 ପରିବାରର 40 ଲୋକ ଘରୁ ବାହାରି ପାରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ବ୍ୟକ୍ତିଗତ ଜାଗାରେ ମନରେଗାରେ ଖର୍ଚ୍ଚ ହୋଇଛି ମନରେଗା ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତ ଅଳପୁଆ ମାୟାଗଣ୍ଡଠାରୁ ବେହେରା ସାହି ପର୍ଯ୍ୟନ୍ତ ତିଆରି ହୋଇଛି ମାଟି ରାସ୍ତା। 2020-21 ଆର୍ଥିକ ବର୍ଷରେ 7,45,000 ଟଙ୍କା ବ୍ୟୟରେ ରାସ୍ତା ହେବା ପରେ ଜାଗା ମାଲିକ ରାସ୍ତାକୁ ତାରବାଡ଼ ପକାଇ ନିଜ ଅଧୀନକୁ ନେଇଯାଇଛନ୍ତି। ବେହେରା ସାହିର 8 ପରିବାର ଘରୁ ବାହାରି ପାରୁନାହାନ୍ତି। ପ୍ରଶାସନ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସେମାନେ ନିବେଦନ କରିଛନ୍ତି।
ବ୍ୟକ୍ତିଗତ ଜାଗାରେ ସେ ମାଟି ପକେଇଲେ, ଆମର ରାସ୍ତା ନଥିଲା, ଆମେ ପାଣିରେ ପଶିକି ଆସୁଥିଲୁ। ଆମେ ଲୋକଙ୍କୁ ଅଭିଯୋଗ କରିବାରେ ସରପଞ୍ଚ ଆଉ ବ୍ଲକ ତରଫରୁ ଏମିତି ମାଟି ପକେଇଲେ, ପ୍ରାଇଭେଟ ଜାଗାରେ ମାଟି ପକେଇଦେଲେ, କିଛି ଆଗରୁ ବୁଝାବୁଝି କଲେନି, ପ୍ରାଇଭେଟ ଜାଗାରେ ମାଟି ପକେଇଦେଲେ। ମାଟି ପକେଇଲା ପରେ ବର୍ଷେ ଖଣ୍ଡେ ଆମେ ଚଳିବା ପରେ ପ୍ରାଇଭେଟ ଲୋକ ଯିଏ ସେ ଜାଗାଟାକୁ ବନ୍ଦ କରିଛି, ବାର ବୁଜି ଦେଇଛି, ଆମେ ଏବେ ଘରୁ ବାହାରି ପାରୁନୁ।
ସରକାରୀ ରାସ୍ତା ହେଇଥିଲା ସମସ୍ତେ ଚଳିବା ପାଇଁ। ବର୍ଷେ ଖଣ୍ଡ ଚଳିବା ପରେ ତାଙ୍କର ସବୁ ବନ୍ଦ ବାନ୍ଦ କଲେ। ଆମ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ବନ୍ୟା ପାଣି ସମୟରେ ଅସୁବିଧା ହେଉଛି। ଆଉ ଆମର ରୋଗୀମାନେ ଅଛନ୍ତି, ସେମାନେ ଯାଇପାରୁନାହାନ୍ତି ବର୍ଷା ବର୍ଷି ଦିନରେ। ଆଉ ବିଲବାରି ଜାଗା, ଆଉ ଆମର ଏଇ ସବୁ ସମସ୍ୟା ଅସୁବିଧା ହେଉଛି।
ରାସ୍ତା ଆମର ତିଆରି ହେଲା, ସରକାରୀ ମାଟି ପକେଇ ତିଆରି କଲେ ରାସ୍ତା। ସେଠୁ ବର୍ଷେ ଖଣ୍ଡ ଚଳିଲୁ ଯେମିତି, ତାପରେ ବାଡ଼ ଫାଡ଼ ପୋତିଦେଲେ। ଯିବା ଆସିବା ପାଇଁ ହଇରାଣ ଅବସ୍ଥା ହେଲୁ। ବଢି ପାଣିରେ ଯିବା ଆସିବା କରିପାରିଲୁ, ଛୁଆ ପିଲା ହଇରାଣ ହଉଛନ୍ତି, ସ୍କୁଲକୁ ବି ଯାଇପାରୁନାହାନ୍ତି, ଆମେ ବି ଯାଇପାରୁନାହାନ୍ତି। ରୋଗୀ ରୋଗଣୀ ସବୁ ପଡ଼ିଲା ବେଳକୁ, ଘର ଭିତରେ ବେମାର ପଡ଼ିଲା ବେଳକୁ ଯିବା ଆସିବା ପାଇଁ ହଇରାଣ ହଉଛୁ।
ବ୍ୟକ୍ତିଗତ ଜାଗାରେ ସରକାରୀ ଟଙ୍କା ଖର୍ଚ୍ଚ କରି ସରକାରୀ ବାବୁ ହାତ ଚିକଣ କଲେ, ଦୁର୍ଦ୍ଦଶା ଭୋଗୁଛନ୍ତି ନିରୀହ ଲୋକେ। ତେଣେ ଜାଗା ମାଲିକ ସବୁ ଦୋଷ ସରକାରୀ ବାବୁଙ୍କୁ ଦେଇଛନ୍ତି। ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବେଆଇନ ବୋଲି ପଟ୍ଟାମୁଣ୍ଡାଇ ବିଡିଓ କହିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି।
ତ ଆଜ୍ଞା, ଆମ ଜାଗା ସେ ଜବରଦସ୍ତ ମାଟି ପକେଇଛନ୍ତି, ଜବରଦସ୍ତିଆ କରିଛନ୍ତି। ମାପିଲା ବେଳେ ଆମ ଜାଗା ମୁଁ ବନ୍ଦ କରିଛି, ମୁଁ ତ କାହା ଜାଗା ବନ୍ଦ କରିନି ଆଜ୍ଞା। ସରକାର କଣ ମତେ ପଚାରିକି ମାଟି ପକେଇଥିଲେ? ମୋ ଜାଗାର ସରକାର କିଏ? ସରକାର ପଚାର, ସରକାର ମତେ ପଚାର କିଛି, ମୋ ଜାଗା ମୁଁ ମାପିନି, ମୋ ଜାଗା ମୁଁ ବନ୍ଦ କରିଛି।
ପୂର୍ବତନ ସରପଞ୍ଚ ଥିଲା ଝୁଲିଆ ଦାସ, ସିଏ ସେଠୁ ମାଟି ପକେଇଲା। ମାଟି ପକେଇଲା ହାତେ ମୁଁ ବିଲକୁ ଯାଇଛି, ବିଲରୁ ଆସି ବନ୍ଦ କଲି। ମୁଁ କହିଲି ଆମ ଜାଗା ଉପରେ ରାସ୍ତା ଯିବନି। ସେଠୁ ଏରା ମୁଁ କହିକି କହିଲା ଆଉ ମାଟି ପଡୁ, ଆଉ ତାପରେ ଦେଖିବା, ଆଉ ତାପରେ ଦେଖିବା ବୋଲି ଆଉ କିଛି ତାଙ୍କର ଆଲୋଚନା କଲେନି। ଆଲୋଚନା ନ କଲା ପରେ ସେଠୁ ଏଇ ଘିଣା ମୁଁ ତାକୁ ବନ୍ଦ ବାନ୍ଧ କରୁଛି, ମୋ ଜାଗାରେ ମୁଁ କାରିକି ଛାଡୁନି। ଆଉ
ଏଇ ଜିନିଷଟା ତ ଖବରଟା ମୁଁ ଆଜି ପାଇଲି ଏବଂ ଏଇଟା ମଧ୍ୟ ତଦନ୍ତ ନିହାତି ଆମେ କରୁଛୁ। ତଦନ୍ତ କଲା ପରେ ଯଦି ଏଇଟା ପ୍ରାଇଭେଟ ଜାଗାରେ ଯଦି କାମ ହେଇଛି, ଯଦି ନିହାତି ସେ ବାଡ଼ ଯୋଉ ଲୋକ ବୁଝିଛନ୍ତି, ସେ ନିହାତି ରାସ୍ତା ଲୋକମାନଙ୍କୁ ଦିଆଯିବ ଏବଂ ଯୋଉ ଆପଣଙ୍କର ପାଣି ଟ୍ୟୁବୱେଲ ମଧ୍ୟ ଗୋଟେ କରାହେଇଛି, ସେଟା ମଧ୍ୟ ସେ ଜାଗାରେ ରହିଯାଇଛି, ସେଟା ମଧ୍ୟ କେମିତି ଲୋକମାନଙ୍କୁ ପାଣି ସୁବିଧା ଦିଆଯିବ ସେଟା ମଧ୍ୟ କରାହବ।
8 ପରିବାରକୁ ରାସ୍ତା ମନା, କାହିଁକି ନା ଏନ୍ଆର୍ଜିଏସ୍ ମାମଲାରେ ହେଇଛି ଘୋଟାଲା। ଜଣେ ବ୍ୟକ୍ତିଗତ ଜାଗାରେ ସରକାରୀ ବାବୁମାନେ ଏନ୍ଆର୍ଜିଏସ୍ କାମ କରି ଲୁଟି ନେଇଗଲେ 8 ଲକ୍ଷ ଟଙ୍କା, ଯାହା ପାଇଁ ଏବେ ଗମନାଗମନ ରାସ୍ତାକୁ ବାଡ଼ ପକାଇ ପୋତି ଦେଇଛନ୍ତି। ଏହି ପରିବାର ଲୋକେ ଏବେ ବାସନ୍ଦ ହୋଇଛନ୍ତି ଜଳ ଓ ରାସ୍ତାରୁ। ତେବେ କେବେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଏ ପରିବାରକୁ ତାଙ୍କ ମୌଳିକ ସୁବିଧା ଫେରାଇ ଆଣିବ, ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।